ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଶୀତ ଦିନ ମାନେ କୋବି, ଆଉ କୋବିର ସେଇ ତରକାରୀ ଖାଇ ଖାଇ ବୋର୍। ଚାଲନ୍ତୁ ଆଜି କରିବା ଫୁଲକୋବିକୁ ନେଇକି ବହୁତ ହି ଟେଷ୍ଟି ଆଉ ଇଜି ରେସିପି ଫୁଲକୋବି କୋପ୍ତା କରି, ଯାହାକୁ ଆପଣ କହିବେ ସବୁବେଳେ ଖାଇବାକୁ। ନର୍ମାଲି ଆମେ ଯେଉଁ କୋପ୍ତା କରି କରୁ, ତାହା ଛାଣିଲା ବେଳକୁ ଫିଟି ଯାଇଥାଏ, ନହେଲେ ଗ୍ରେଭିରେ ଭଲ ଭାବରେ ମିଶି ନଥାଏ। ତ ଆଜି ମୁଁ ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ପରଫେକ୍ଟ କୋପ୍ତା କରିବାର ପରଫେକ୍ଟ ଆଉ ଇଜି ପ୍ରୋସିଜିଓର କରିକି ଦେଖେଇବି। ସେଥିପାଇଁ ଏ ରେସିପିକୁ ବିଲକୁଲ ବି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ରେସିପିକୁ ଏନ୍ଜୟ କରିବା ସହିତ ଘରେ ନିଶ୍ଚିନ୍ତ ଟ୍ରାଏ କରିକି ଦେଖନ୍ତୁ। ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ କରି ପାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଟେଷ୍ଟି ଆଉ ୟମ୍ମି ରେସିପି ଫୁଲକୋବି କୋପ୍ତା କରି। ଇନଗ୍ରେଡ଼ିଏଣ୍ଟସରେ ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ଫୁଲକୋବି, ମସଲା ପାଇଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି, ଅଳ୍ପ ଖଣ୍ଡେ ଅଦା, 15ରୁ 16 ରସୁଣ କୋଲା, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଠି କାଟିକି ନେବା। ମସଲାରେ ମୁଁ ଏଠି ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, କିଛି କସ୍ତୁରୀ ମେଥି, କିଛି କଟା ଧନିଆ ପତ୍ର, ଦୁଇଟା ତେଜପତ୍ର, ଦୁଇଟା ଗୁଜୁରାତି, 5ରୁ 6 ଲବଙ୍ଗ, ଗୋଟେ ଷ୍ଟାର ଅନାସୀ ଫୁଲ, ଖଣ୍ଡେ ଡାଲଚିନି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ବା ଗ୍ରେଟ୍ କରିକି ନେବା, କିଛି କଞ୍ଚା ଲଙ୍କାକୁ କାଟିକି ନେବା, କିଛି ବେସନ, 2 ଚାମଚ କର୍ଣ୍ଣଫ୍ଲୋର୍, ହଳଦୀ powder, Kashmiri red chilli powder, ଆବଶ୍ୟକ ଅନୁସାରେ ଲୁଣ ଆଉ ତେଲ ଦରକାର। ପ୍ରଥମେ ଫୁଲକୋବିକୁ ରେଡ଼ି କରିନେବା। ଜେନେରାଲି ମାର୍କେଟରୁ ଆଣିଥିବା କୋବିରେ ମଇଳା ସହିତ ବେଳେବେଳେ ପୋକ ବି ଥାଏ। ତାକୁ ସଫା କରିବାକୁ ପ୍ରଥମେ ତା'ର ପତ୍ର ପାର୍ଟକୁ ଅଲଗା କରିଦେବା। ତାପରେ ମୁଁ ଏଠି କିଛି ପାଣିକୁ ହାଲକା ଗରମ କରିନେଇଥିଲି। ଏବେ ସେହି କୋବିକୁ ଏପଟ ସେପଟ କରିକି ସେଇ ଗରମ ପାଣିରେ ଧୋଇ ନେବା ଆଉ କୋବିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେମିତି ଉଷୁମ ପାଣିରେ ଛାଡ଼ିଦେବା, ଯାହାଦ୍ୱାରା କୋବିରେ ଯେତେ ମଇଳା ବା ପୋକ ସବୁ ବାହାରିଯିବ। ଏଠି ଦେଖନ୍ତୁ, ଏବେ କୋବିକୁ ଗରମ ପାଣିରେ ରଖିବାର ପାଖାପାଖି 2ରୁ 3 ମିନିଟ୍ ହୋଇସାରିଛି। ଏବେ ଏହାକୁ ବାହାର କରିକି ପାଣି ଟିକେ ଛାଣି ହେବାକୁ ଆଉ 3ରୁ 4 ମିନିଟ୍ ଏମିତି ବାହାରେ ରଖିନେବା। 3ରୁ 4 ମିନିଟ୍ ପରେ ଏବେ କୋବିକୁ ବାହାର କରିନେବା। ଦେଖନ୍ତୁ, ସବୁ ପାଣି ଏଠି ବାହାରି ଯାଇଛି। ଏବେ ଏହାର ସବୁ ଡେମ୍ଫକୁ ଅଲଗା କରିନେବା। ଏଠି ଦେଖନ୍ତୁ, ଫୁଲକୋବିର ସବୁ ଡେମ୍ଫକୁ ମୁଁ ବାହାର କରିନେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ କୋବିର ଏହି ପାର୍ଟ ଗୁଡ଼ାକୁ ଗ୍ରେଟ୍ କରିନେବା। ଗ୍ରେଟରର ବଡ଼ ସାଇଜ୍ର ହୋଲ୍କୁ ୟୁଜ୍ କରିକି ସବୁ କୋବିକୁ ଗ୍ରେଟ୍ କରିବା, ଯାହାଦ୍ୱାରା କୋପ୍ତାର ଟେକ୍ସଚର ପୁରା ପରଫେକ୍ଟ ରହିବ। ମନେ ରଖିବେ କି ପୁରା ଫୁଲକୋବିକୁ କେବେ ଗ୍ରାଇଣ୍ଡ କରିକି ଏମିତି କରିବେନି, ନହେଲେ ସେଥିରୁ ଅଧିକ ପାଣି ବାହାରିଯିବ ଆଉ କୋପ୍ତାର ପରଫେକ୍ଟ ଟେକ୍ସଚର ବି ଆସିବନି। ସେଥିପାଇଁ ତାକୁ ଗ୍ରାଇଣ୍ଡ ବଦଳରେ ଏମିତି ଗ୍ରେଟ୍ କରିବା ନିହାତି ଦରକାର। ଗ୍ରେଟ୍ କରିବା ଟାଇମ୍ରେ ଯେଉଁ ବଳକା ପାର୍ଟ ରହିଯାଇଥାଏ, ତାହା ଗ୍ରେଟ୍ କରି ହୁଏ ନାହିଁ। ସେଥିପାଇଁ ଏହି ପାର୍ଟକୁ ଅଲଗା ରଖିକି ଆଉ ଯାହା ଗ୍ରେଟ୍ ହୋଇପାରୁଛି, ଆମେ ଆଗ ତାକୁ ଭଲ ଭାବରେ ଗ୍ରେଟ୍ କରିନେବା। ଏଠି ଦେଖନ୍ତୁ, କୋବି ଆମର ଏବେ ଗ୍ରେଟ୍ ହୋଇସାରିଛି। ଏବେ ଯେଉଁ ପାର୍ଟ ଆମେ ଗ୍ରେଟ୍ କରିପାରିନେ, କେବଳ ସେହି ପାର୍ଟକୁ ହିଁ ଦରଦରା ଟାଇପ୍ର ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ସେଇ ଛୋଟ ଛୋଟ ପାର୍ଟ ଗୁଡ଼ାକ ନେଇଯାଇଛି। ଏବେ ଏହାକୁ ଗ୍ରାଇଣ୍ଡ କରିନେବା। ତ ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ଏହି କୋବିକୁ ଆମର ଗ୍ରେଟେଡ଼ କୋବି ସହିତ ମିଶାଇ ନେବା। ଏବେ ସେଥିରେ ଛୋଟ ଟି ସ୍ପୁନ୍ ଲୁଣକୁ ପକାଇ ନେବା ଆଉ ଗ୍ରେଟେଡ଼ କୋବିରେ ଭଲ ଭାବରେ ମିଶାଇ ନେବା। କୋବିରେ ଲୁଣ ମିଶାଇବା ଦ୍ୱାରା କିଛି ସମୟ ପରେ ଦେଖିବେ ଏଥିରୁ ପାଣି ରିଲିଜ୍ ହେବାରେ ଷ୍ଟାର୍ଟ ହେବ। ଏହି ପାଣିକୁ ଆମେ ଅଲଗା କଲେ ହିଁ ଆମର କୋପ୍ତାର ଟେକ୍ସଚର ବହୁତ ହି ଭଲ ହେବ। ତ ଏଠି ଦେଖନ୍ତୁ, ମୁଁ ଲୁଣ ଭଲ ଭାବରେ କୋବିରେ ମିଶାଇ ସାରିଲିଣି। ଏବେ ଏହାକୁ ପୁରା 15ରୁ 20 ମିନିଟ୍ ବାହାରେ ଏମିତି ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ଏଇ ଟାଇମ୍ରେ ମସଲାକୁ ରେଡ଼ି କରିନେବା। ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ କଟା ପିଆଜ, କଟା ଟମାଟୋ, ଅଦା ଆଉ ରସୁଣକୁ ଦେଇକି ଭଲ ଭାବରେ ବାଟି ନେବା। ପାଣି ଏଥିରେ ଦରକାର ନାହିଁ, କାହିଁକି ନା ପିଆଜ ଆଉ ଟମାଟୋରୁ ଏମିତି ହିଁ ପାଣି ବାହାରିବ। ଯଦି ଦରକାର ହୁଏ, ତାହେଲେ ଅଳ୍ପ ପାଣି ଦେଇକି ବାଟି ନେବେ। ତ ଏଠି ଦେଖନ୍ତୁ, ଆମର ମସଲା ଏବେ ରେଡ଼ି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା।
ଲୁଣ ପକାଇକି ରଖିବାର ପାଖାପାଖି ଏଠି 15ରୁ 20 ମିନିଟ୍ ଏବେ ହେଇସାରିଛି। ଏଠି ଦେଖନ୍ତୁ, କୋବିରୁ ବି ବହୁତ ଭଲ ଭାବରେ ପାଣି ରିଲିଜ୍ ବି ହେଇସାରିଛି। ଏବେ ଏହି ପାଣିକୁ ଆମକୁ ଅଲଗା କରିବାକୁ ପଡ଼ିବ, ତେବେ ଯାଇ ଆମର କୋପ୍ତାର ଟେକ୍ସଚର ବହୁତ ହି ଭଲ ହେବ। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି ଆଉ ତା ଉପରେ ଗୋଟେ ପତଳା କଟନ୍ କପଡ଼ାଟେ ରଖିନେଇଛି। ଏବେ ସବୁ ଗ୍ରେଟେଡ଼ କୋବିକୁ ସେଇଥିରେ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ସବୁ କୋବିକୁ ଏ କପଡ଼ା ଭିତରେ ନେଇଯାଇଛି। ଏବେ ଏହି କପଡ଼ାକୁ ପ୍ରେସ୍ କରିକି ଏହି ପାଣିକୁ ବାହାର କରିନେବା। ଏହି ପାଣିକୁ ଆପଣ ବିଲକୁଲ ବି ଫୋପାଡ଼ିବେନି। ଏହାକୁ ଆପଣ ଅଟା ଚକଟିବାରେ କିମ୍ବା ଏହି ତରକାରୀରେ ମଧ୍ୟ ପାଣି ହିସାବରେ ୟୁଜ୍ କରିପାରିବେ। ମୁଁ ଏଠି ଏହି ପାଣିକୁ ଏହି କୋପ୍ତାରେ ହିଁ ୟୁଜ୍ କରିବି। ତ ଏଠି ଦେଖନ୍ତୁ, କୋବିରୁ ସବୁ ପାଣି ଅଲଗା ହୋଇସାରିଲାଣି। ଏବେ ଏହି ପାଣିକୁ ସାଇଡ଼ରେ ରଖିନେବା ଆଉ ଏହି ପାଣିକୁ ପରେ ଆମେ ତରକାରୀରେ ୟୁଜ୍ କରିବା। ଏବେ ଆଉ ଗୋଟେ ଜାଗା ଆଣିକି ସେହି ଡ୍ରାଏଡ଼୍ କୋବିକୁ ଏହି ଜାଗାରେ ବାହାର କରିନେବା। ଏବେ ସେଥିରେ ଅଳ୍ପ ଲୁଣକୁ ପକାଇ ନେବା। ଲୁଣକୁ ଦେଖିକି ପକାଇବେ, କାହିଁକି ନା ଆମେ ଆଗରୁ ବି ଲୁଣ ଏଥିରେ ଦେଇଥିଲେ। ତାପରେ ସେଥିରେ 4 ଚାମଚ ବେସନକୁ ଆଡ଼୍ କରିବା। କୋବିର କ୍ୱାଣ୍ଟିଟି ଦେଖିକି ବେସନକୁ ଆଡ଼୍ କରିବେ, ଦରକାର ଅନୁସାରେ ଏହା କମ୍ ବେଶୀ ବି ହୋଇପାରେ। ଏବେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋରକୁ ପକାଇ ନେବା। ତାପରେ କୋପ୍ତାର ଟେଷ୍ଟ ଭଲ ହେବାକୁ ସେଥିରେ କିଛି ମସଲାକୁ ଆଡ଼୍ କରିବା। ସେଥିପାଇଁ ଏଠି ନେଇଯିବା 1 ଟିସ୍ପୁନ୍ ଜିରା ପାଉଡ଼ର, 1 teaspoon Kashmiri red chilli powder, half teaspoon ହଳଦୀ ପାଉଡ଼ରକୁ ପକାଇକି ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଗ୍ରେଟ୍ କରିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ କିଛି କଟା ଧନିଆ ପତ୍ରକୁ ପକାଇକି ଭଲ ଭାବରେ ମିଶାଇ ନେବା। ଏକ୍ସଟ୍ରା ପାଣି ଏଥିରେ ବିଲକୁଲ ବି ଆଡ଼୍ କରିବେନି। କୋବିରୁ ବାହାରୁଥିବା ପାଣି ଆଉ ପିଆଜର ପାଣିରୁ ହିଁ ଦେଖିବେ ଏହା ବଢ଼ିଆ ଭାବରେ ଚକଟି ହୋଇଯିବ। ଚକଟିବା ସମୟରେ ଯଦି ଆପଣଙ୍କୁ ପାଣିଆ ଲାଗେ, ତାହେଲେ ସେଥିରେ 1ରୁ 2 ଚାମଚ ବେସନକୁ ପକାଇକି ଚକଟି ପାରିବେ। ମୋତେ ଏହି ଚକଟା ହାଲକା ପାଣିଆ ଲାଗିଥିଲା, ସେଥିପାଇଁ ମୁଁ ଏଥିରେ ହାଫ୍ ଚାମଚ ଆଉ ଟିକେ ବେସନ ମୁଁ ଆଡ଼୍ କରିଥିଲି। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇକି ବଲ୍ ସେପ୍ର ହେଉଛି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ବଲ୍ ସେପ୍ର ଏବେ ହୋଇଯାଉଛି। ଏବେ ଭଲ ଭାବରେ ଆମର ହାତକୁ ଧୋଇକି କୋପ୍ତାକୁ ଏବେ ରେଡ଼ି କରିବା। ତ ଆମର କୋପ୍ତା ପାଇଁ ମିକ୍ସଚର୍ ଏବେ ରେଡ଼ି ହୋଇଯାଇଛି। ଏବେ ହାତକୁ ଧୋଇକି ସବୁ କୋପ୍ତା ପାଇଁ ବଲ୍ସକୁ ତିଆରି କରିନେବା। ଦେଖନ୍ତୁ, ପରଫେକ୍ଟ କୋପ୍ତାର ବଲ୍ସ ଏବେ ତିଆରି ହୋଇଯାଉଛି। ଏବେ ଏହି ପ୍ରୋସେସ୍ରେ ସବୁ କୋପ୍ତାର ବଲ୍ସକୁ ପ୍ରଥମେ ରେଡ଼ି କରିନେବା, ତାପରେ ଏହାକୁ ଛାଣିବା। କୋପ୍ତା ବଲ୍ସ ରେଡ଼ି ହୋଇସାରିଲା ପରେ ମନେ ରଖିବେ, ଏହାକୁ ସାଙ୍ଗେ ସାଙ୍ଗେ ଛାଣିବା ଦରକାର। ଯଦି ଆପଣ ଏହାକୁ ଲେଟ୍ କରିକି ଛାଣୁଛନ୍ତି, ତାହେଲେ ବଲ୍ସକୁ ତିଆରି କରିସାରିଲା ପରେ ଏହାକୁ ଫ୍ରିଜ୍ରେ ରଖିନିଅନ୍ତୁ, ଯାହାଦ୍ୱାରା ବଲ୍ସର ସେପ୍ ପରଫେକ୍ଟ ରହିବ। ତ ଏଠି ଦେଖନ୍ତୁ, ଆମର କଥାରେ କଥାରେ ସବୁ କୋପ୍ତାର ବଲ୍ସ ଏବେ ରେଡ଼ି ହୋଇଯାଇଛି। ଚାଲନ୍ତୁ ଏହାକୁ ଏବେ ଛାଣି ନେବା। ଛାଣିବା ପାଇଁ ମୁଁ ଏଠି ତେଲକୁ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହୋଇଗଲେ ଫ୍ଲେମ୍କୁ ପୁରା ମିଡ଼ିୟମରେ କରିନେବା ଆଉ କଡ଼େଇର ଜାଗା ଅନୁସାରେ ଯେତିକି କୋପ୍ତାର ବଲ୍ସ ଧରିବ, ସେତିକି କୋପ୍ତାର ବଲ୍ସକୁ ପକାଇ ନେବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି ସବୁ ବଲ୍ସକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିବା ଯାଏଁ ଏପଟ ସେପଟ କରିକି ଛାଣିବା। ଏହା ଛାଣିବାକୁ ପାଖାପାଖି 7ରୁ 8 ମିନିଟ୍ ଲାଗିବ। ଯଦି ଏହାକୁ ହାଇ ଫ୍ଲେମ୍ରେ ଆପଣ ଛାଣିଦେବେ, ତାହେଲେ ତାହାର ଉପର କ୍ରିସ୍ପି ହୋଇଯିବ, କିନ୍ତୁ ଭିତର ପୁରା ସଫ୍ଟ ଆଉ ବିଲକୁଲ ବି ସିଝିବନି। ସେଥିପାଇଁ ମନେ ରଖିବେ, ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ସବୁ କୋପ୍ତା ବଲ୍ସକୁ ଛାଣିବେ। ଦେଖନ୍ତୁ, କୋପ୍ତା ବଲ୍ସ ଆମର ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଏହାକୁ ତେଲରୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆଉ ପରଫେକ୍ଟ କୋପ୍ତାର ବଲ୍ସ ଏବେ ତିଆରି ହୋଇଯାଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ ଏବେ କୋପ୍ତା ପାଇଁ ଗ୍ରେଭିକୁ ତିଆରି କରିନେବା। ସେଥିପାଇଁ ମୁଁ ଏଠି କଡ଼େଇକୁ ଗରମ ହେବାକୁ ବସାଇ ନେଇଛି। ଏବେ ସେଥିରେ 3ରୁ 4 ଚାମଚ ତେଲକୁ ପକାଇ ନେବା। ତେଲ ଭଲ ଭାବରେ ଗରମ ହୋଇ ଆସିଲେ ସେଥିରେ 2ଟି ତେଜପତ୍ର, 2ଟା ଗୁଜୁରାତିକୁ ଟିକେ ଛେଚିକି ପକାଇ ନେବା, ଗୋଟେ ଷ୍ଟାର ଅନାସୀ ଫୁଲ, 5ରୁ 6 ଲବଙ୍ଗ, ଗୋଟେ ଡାଲଚିନିକୁ ପକାଇ ନେବା। ଏବେ ଫ୍ଲେମ୍କୁ ପୁରା ଲୋ କରିନେବା ଆଉ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇକି ଭଲ ଭାବରେ ମିଶାଇ ନେବା। ହାଲକା ଗରମ ତେଲରେ ହଳଦୀ ଆଉ ଚିଲି ପାଉଡ଼ରକୁ ପକାଇବା ଦ୍ୱାରା ଗ୍ରେଭିର କଲର୍ ବହୁତ ହି ବଢ଼ିଆ ଆସିବ। ଏବେ ସେଥିରେ କରିକି ରଖିଥିବା ମସଲା ପେଷ୍ଟକୁ ପକାଇ ନେବା ଆଉ ଭଲ ଭାବରେ ତେଲରେ ମିଶାଇ ନେବା। ତାପରେ ସେଥିରେ ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ଧନିଆ ପାଉଡ଼ରକୁ ମିଶାଇକି ମସଲାକୁ ଭଲ ଭାବରେ କଷି ନେବା ଆଉ 3ରୁ 4 ମିନିଟ୍ ପାଇଁ ଘୋଡ଼େଇକି ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ଏହି ମସଲା ଯେତିକି ଭଲ ଭାବରେ କଷି ହେବ, ସେତିକି ବଢ଼ିଆ ଆମର କୋପ୍ତାର କଲର୍ ସହିତ ଟେଷ୍ଟ ବି ବଢ଼ିଆ ଆସିବ।
ପାଖାପାଖି 4ରୁ 5 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ମସଲା ପୁରା କଷି ହୋଇ ଆସିଲାଣି। ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣକୁ ପକାଇ ନେବା। ଲୁଣ ଦେଖିକି ପକାଇବା, କାହିଁକି ନା ଆମେ କୋପ୍ତା ବଲ୍ସରେ ଅଲରେଡ଼ି ଲୁଣ ପକାଇ ସାରିଛେ। ଏହି ଷ୍ଟେଜ୍ରେ କୋବିରୁ ବାହାରିଥିବା ପାଣିରେ ଆଉ ଅଳ୍ପ କିଛି ପାଣି ମିଶାଇକି ଏହି ମସଲାରେ ମିଶାଇ ନେବା। ଗ୍ରେଭି ଆପଣଙ୍କୁ ଯେତିକି ଦରକାର, ସେହି ଅନୁସାରେ ପାଣିକୁ ଆଡ଼୍ କରିକି ମସଲାରେ ମିଶାଇବେ। ଏବେ ସେଥିରେ ଅଳ୍ପ କସ୍ତୁରୀ ମେଥିକୁ ପକାଇ ନେବା ଆଉ ଗୋଟେ ଚାମଚ ଗରମ ମସଲାକୁ ପକାଇ ନେବା। ତାପରେ ଏହାକୁ ଘୋଡ଼େଇକି 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଏଠି ଦେଖନ୍ତୁ, ଗ୍ରେଭି ଆମର ପୁରା ପରଫେକ୍ଟଲି ରେଡ଼ି ହୋଇଯାଇଛି। ଗ୍ରେଭିର ଗୋଟେ ବଢ଼ିଆ ବାସ୍ନା ସହିତ ଦେଖିବାକୁ ବି ବଢ଼ିଆ ହୋଇଛି। ଏବେ କୋପ୍ତାର ବଲ୍ସକୁ ପକାଇ ନେବା। ମନେ ରଖିବେ, ଆପଣ ଯଦି ଏହାକୁ ସାଙ୍ଗେ ସାଙ୍ଗେ ଖାଉଥାନ୍ତି, ତାହେଲେ ଏହାକୁ ଗ୍ରେଭିରେ ପକାଇକି ସାଙ୍ଗେ ସାଙ୍ଗେ ହିଁ ସର୍ଭ କରିବେ। ଆଉ ଯଦି ଆପଣ କୌଣସି ପାର୍ଟି ବା ଫଙ୍କସନ୍ ପାଇଁ ଏହାକୁ କରୁଛନ୍ତି, ତାହେଲେ ସର୍ଭ କରିବା ଟାଇମ୍ରେ ହିଁ ଏହି ବଲ୍ସକୁ ଗ୍ରେଭିରେ ମିଶାଇବେ। ଲାଷ୍ଟରେ କିଛି କଟା ଧନିଆ ପତ୍ରକୁ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ସର୍ଭ କରିବା। ଯଦି ଆପଣ ଏହାକୁ ଆଉ ଟିକେ ରିଚ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଏଥିରେ ଫ୍ରେଶ୍ କ୍ରିମ୍କୁ ମଧ୍ୟ ଆଡ଼୍ କରିପାରିବେ। ତ ଆମର ଫୁଲକୋବି କୋପ୍ତା ଏବେ ରେଡ଼ି ହୋଇଯାଇଛି। ଦେଖିପାରୁଥିବେ, ଗ୍ରେଭି ପୁରା ପରଫେକ୍ଟଲି ହୋଇଛି ଆଉ ଏହାର କୋପ୍ତାର ବଲ୍ସ ବି ପୁରା ସେପ୍ ଆଣ୍ଡ ସାଇଜ୍ରେ ପୁରା ପରଫେକ୍ଟ ହେଇଛି। ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିକି ମୋତେ ଏବେ ବିଦାୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.